ହାଏ ଫ୍ରେଣ୍ଡସ୍, ମୁଁ ଦାସ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଦାସ ଷ୍ଟଡି ପାୱାରକୁ। କ୍ଲାସ୍ 8 ପିଲାମାନେ ସେମାନଙ୍କର ଏ ବର୍ଷ NMMS ପରୀକ୍ଷା ତଥା NTS ପରୀକ୍ଷା ପ୍ରସ୍ତୁତି ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜାଣନ୍ତୁ ସମସ୍ତ ପ୍ରଶ୍ନ ଉତ୍ତର ସହିତ। ଏବେ ଆସନ୍ତୁ ଆମେ କିଛି ପ୍ରଶ୍ନ ଆଲୋଚନା କରିବା 2022 NMS ପରୀକ୍ଷା ପାଇଁ। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଣ୍ଟମ୍? ଠିକ୍ ଉତ୍ତର ହେଉଛି ଅପସନ୍ ସି, ରୂପା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତୀକ Na? ଠିକ୍ ଉତ୍ତର ହେଉଛି ଅପସନ୍ ବି, ସୋଡ଼ିୟମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇ ପରମାଣୁ ଥିବା ଏକ ଅଣୁ? ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଯବକ୍ଷାରଜାନର ଆଣବିକ ସଂକେତ କ'ଣ? ଠିକ୍ ଉତ୍ତର ହେଉଛି ଅପସନ୍ ବି, N2। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 5 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ମୌଳିକର ପ୍ରତୀକ Zn? ଠିକ୍ ଉତ୍ତର ହେଉଛି ଅପସନ୍ ବି, ଦସ୍ତା। ଦସ୍ତା ହେଉଛି ଠିକ୍ ଉତ୍ତର। 6 ନମ୍ବର କ'ଣ ଦେଇ ଦେଖିବା। 6 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରତୀକ କୁହାଯାଏ? ଠିକ୍ ଉତ୍ତର ଅପସନ୍ ସି, ମୌଳିକର ଗୋଟିଏ ପରମାଣୁ। ଏଇଟା ହିଁ ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, NaCl କାହାର ଆଣବିକ ସଂକେତ? ଠିକ୍ ଉତ୍ତର ଅପସନ୍ ବି, ଲୁଣ। ଲୁଣର ଆଣବିକ ସଂକେତ ହେଲା NaCl। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ଚୂନ ପାଣିର ସଂକେତ କେଉଁଟି? ଠିକ୍ ଉତ୍ତର ଅପସନ୍ ବି CaOH2। ଏଇଟା ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଲୁଣର ସଂକେତ? ଠିକ୍ ଉତ୍ତର ଅପସନ୍ ଏ, NaCl ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଠିକ୍ ହେବ ଅପସନ୍ ଏ, ଦୁଇଟି ଉଦଜାନ ପରମାଣୁ ଓ ଏକ ଅମ୍ଳଜାନ ପରମାଣୁ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଜଳ ଅଣୁ ତିଆରି କରେ। ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ନୁହେଁ? ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅଙ୍ଗାରକ ଏକ ଯୌଗିକ ନୁହେଁ। ଏଇଟା ହିଁ ଠିକ୍ ଉତ୍ତର। ପରବର୍ତ୍ତୀ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି, ଜଳ, ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡରେ ଥିବା ସାଧାରଣ ମୌଳିକଟି କିଏ? ଠିକ୍ ଉତ୍ତର ହେବ ଅପସନ୍ ଡି, ଅମ୍ଳଜାନ। ଅମ୍ଳଜାନ ହେଇଯିବ ଠିକ୍ ଉତ୍ତର। 13 ନମ୍ବର, କେଉଁଟି ପଟାସିୟମର ପ୍ରତୀକ? ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, କେ ହେଉଛି ପଟାସିୟମର ପ୍ରତୀକ। ବନ୍ଧୁମାନେ, ନିଜର ପରୀକ୍ଷା ସମ୍ପୂର୍ଣ୍ଣ ପ୍ରସ୍ତୁତି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ? ଠିକ୍ ଉତ୍ତର ହେବ ଅପସନ୍ ଡି, ଆଲୁମିନିୟମ। ଠିକ୍ ଉତ୍ତର, ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ। 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥ? ଠିକ୍ ଉତ୍ତର ହେବ ଅପସନ୍ ବି, ଗନ୍ଧକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ? ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବାୟୁ ହେଉଛି ଏକ ମିଶ୍ରଣ। 17 ନମ୍ବର ପ୍ରଶ୍ନ ଅଛି, ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ଫେରସ୍ ସଲଫାଇଡ୍ ସୃଷ୍ଟି କରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇପାରିଛି? ଠିକ୍ ଉତ୍ତର ଅପସନ୍ ଡି, 118ଟି। 118ଟି, ଏଇଟା ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୌଳିକମାନଙ୍କ ମଧ୍ୟରୁ କେତୋଟି ପ୍ରକୃତିରୁ ମିଳୁଛି? ଠିକ୍ ଉତ୍ତର ହେବ ଅପସନ୍ ଏ, 98ଟି। ଏଟା ହେଲା 98ଟି, ଏଟା ପ୍ରକୃତିରୁ ମିଳୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି, ସିଲିକନ୍ ମୌଳିକ ଭୂତ୍ୱକରେ ଶତକଡ଼ା କେତେ ପରିମାଣରେ ଅଛି? ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଶତକଡ଼ା 27 ଠିକ୍ ଉତ୍ତର।
21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଠିକ୍ ଉତ୍ତର ହେବ ଅପସନ୍ ଡି, ଅମ୍ଳଜାନ। ଏଠି ଅମ୍ଳଜାନ ସବୁଠୁ ଅଧିକ ପରିମାଣରେ ଥାଏ, ଡିଟା ହିଁ ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? ଠିକ୍ ଉତ୍ତର ହେବ ଅପସନ୍ ଡି, ଅମ୍ଳଜାନ, ସିଲିକନ୍ ଆଉ ଆଲୁମିନିୟମ। ଏଇଟା ହିଁ ଠିକ୍ ଉତ୍ତର, ଅପସନ୍ ଡି। 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ ଥାଏ? ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଟିଟାନିୟମ। ମନେ ରଖନ୍ତୁ, ଟିଟାନିୟମ ସବୁଠୁ କମ୍ ପରିମାଣରେ ଥାଏ। 24 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ? ଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅଙ୍ଗାରକ, ଉଦଜାନ, ଅମ୍ଳଜାନ ଆଉ ଯବକ୍ଷାରଜାନ। ଏଇଟା ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗ୍ୟାସୀୟ ପଦାର୍ଥ କେଉଁଟି ପ୍ରଯୁଜ୍ୟ? ଠିକ୍ ଉତ୍ତର ହେବ ଅପସନ୍ ଡି, ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ନଥାଏ, ଉଚ୍ଚ ସଂକୋଚନଶୀଳ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କଠିନ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ଠିକ୍ ଉତ୍ତର ହେବ ଅପସନ୍ ଏ, ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ଥାଏ, ସଂକୋଚନଶୀଳ ନୁହେଁ। ଏଟା ହେଲା କଠିନ ପଦାର୍ଥ ପାଇଁ, ତାର ଗୋଟେ ଆୟତନ ଅଛି, ଆକାର ଥାଏ, ସଂକୋଚନଶୀଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ତରଳ ପଦାର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? ଠିକ୍ ଉତ୍ତର ଅପସନ୍ ସି, ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକାର ନଥାଏ, ସାମାନ୍ୟ ସଂକୋଚନଶୀଳ। ଏଇଟା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କେଉଁଟି ଗଠନ କରନ୍ତି? ଠିକ୍ ଉତ୍ତର ଅପସନ୍ ସି, ମିଶ୍ରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଭୂତ୍ୱକରେ କେଉଁଟି ଅଧିକ ପରିମାଣରେ ଥାଏ? ଠିକ୍ ଉତ୍ତର ହେଲା ଅପସନ୍ ଡି, ସିଲିକନ୍। 30 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ଠିକ୍ ଉତ୍ତର ହେବ ଅପସନ୍ ସି, ଆର୍ସେନିକଟା ଗୋଟେ ଧାତୁ ନୁହେଁ। ପରବର୍ତ୍ତୀ କ'ଣ ପ୍ରଶ୍ନ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶୁଦ୍ଧ? ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବର୍ଷା ଜଳ ହେଉଛି ବିଶୁଦ୍ଧ। ଏଇଟା ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ଠିକ୍ ଉତ୍ତର ହେବ ଅପସନ୍ ସି, ପାତିତ ଜଳ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଜାନ ପରମାଣୁର କେତୋଟି ସମସ୍ଥାନିକ ଥାଏ? ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଠିକ୍ ଉତ୍ତର ଅପସନ୍ ଏ, ବ୍ରୋମିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟିରେ ଧାତବ ଗୁଣ ଥାଏ? ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସୋଡ଼ିୟମ। ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ତରଳ ଧାତବ ମୌଳିକ? ଠିକ୍ ଉତ୍ତର ଅପସନ୍ ବି, ପାରଦ। ପରବର୍ତ୍ତୀ ପ୍ରଶ୍ନ, ହିଲିୟମ ମୌଳିକର ପ୍ରତୀକ କ'ଣ? ଠିକ୍ ଉତ୍ତର ଅପସନ୍ ଏ, HE। ଏଇଟା ହିଁ ଠିକ୍ ଉତ୍ତର, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଲୁହାର ଲାଟିନ୍ ନାମ କ'ଣ? ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଫେରମ୍। 49 ନମ୍ବର, ମୌଳିକ ଓ ଯୌଗିକ ପଦାର୍ଥ ଯୌଗିକ ଡ୍ୟାସ୍ ପଦାର୍ଥ ଅଟନ୍ତି। ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିଶୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ହାଲୁକା ଓ ଦହନୀୟ ମୌଳିକ ଡ୍ୟାସ୍ ଅଟେ। ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉଦଜାନ। ଅପସନ୍ ସି ହେଇଯିବ ଠିକ୍ ଉତ୍ତର, ଉଦଜାନ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଉ ଗୋଟିଏ ଭିଡ଼ିଓ ଦେଖାହେବ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତ ଭିଡ଼ିଓକୁ ପାଇବା ପାଇଁ। ବହୁତ ଧନ୍ୟବାଦ।